ଆମେ କେଉଁ ସମାଜରେ ବାସ କରୁଛୁ, ଯେଉଁଠି ଗରିବର ଚିତ୍କାର ଥାନାର ଚାରି କାନ୍ଥ ଭିତରେ ଖାଲି ଚାପି ହୋଇଯାଏ ନାହିଁ, ବରଂ ତାର ଜୀବନ ମଧ୍ୟ ଦୀପଟିଏ ଭଳି ଲିଭିଯାଏ? ଏହା କେବଳ ଏକ ଖବର ନୁହେଁ, ଏହା ହେଉଛି ଆମ ଗଣତନ୍ତ୍ରର ଏକ କଳା ଚେହେରା। କବିସୂର୍ଯ୍ୟନଗର ଥାନାର ସେହି ଅନ୍ଧାର କୋଠରୀ, ଯେଉଁଠି ସୁଶାନ୍ତ ସାହୁ ନାମକ ଜଣେ ଦିନ ମଜୁରିଆର ଶେଷ ନିଶ୍ୱାସ ଚାଲିଗଲା। କେବଳ ମାଡ଼ ନୁହେଁ, ଦେହରେ ଗରମ ପାଣି ଢାଳିବାର ଯେଉଁ ସଙ୍ଗୀନ ଅଭିଯୋଗ ତାଙ୍କ ପତ୍ନୀ ଆଣିଛନ୍ତି, ତାହା ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ପୋଲିସ କହୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ଡିଜିପି କହୁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ହେବ, ଆଉ ଜଣେ ଆଇପିଏସ୍ ଅଧିକାରୀଙ୍କ ସହିତ କିଛି କର୍ମଚାରୀଙ୍କୁ ନିଲମ୍ବିତ କରାଯାଇ ବ୍ୟବସ୍ଥା ନିଜର ଦାୟିତ୍ୱ ଶେଷ କରିଦେଉଛି। ହେଲେ ପ୍ରଶ୍ନ, ଏହି କାର୍ଯ୍ୟାନୁଷ୍ଠାନ, ଏହି କାଗଜପତ୍ର କ'ଣ ଜଣେ ନିରୀହ ଜୀବନକୁ ଫେରାଇ ଆଣିପାରିବ? ଚିନ୍ତା କରନ୍ତୁ, 2021-22ରେ ଯେଉଁ ହାଜତ ମୃତ୍ୟୁ ସଂଖ୍ୟା ମାତ୍ର 2 ଥିଲା, ତାହା 2025ରୁ 2026 ମାର୍ଚ୍ଚ 15 ସୁଦ୍ଧା ସିଧା 9ରେ ପହଞ୍ଚିଲା କେମିତି? କେନ୍ଦ୍ରାପଡ଼ା ହେଉ କି ବାରଙ୍ଗ କିମ୍ବା ଗଞ୍ଜାମ, ଏସବୁ ସ୍ଥାନରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ ଉଠିଛି। ତେଣୁ ହାଜତ ମୃତ୍ୟୁ ସଂଖ୍ୟା ବଢ଼ିବା କ'ଣ ପ୍ରମାଣ କରୁଛି ଦର୍ଶକ ବନ୍ଧୁ? ଏହାର ମାନେ କ'ଣ? ପୋଲିସର ବର୍ଦ୍ଦି କ'ଣ ଆଇନ ରକ୍ଷା ପାଇଁ ଅଛି ନା ଭୟର ବାତାବରଣ ସୃଷ୍ଟି କରିବା ପାଇଁ? ଆମ ବ୍ୟବସ୍ଥା ଏତେ ନିଷ୍ଠୁର କେମିତି ହୋଇଗଲା? ଆଇନର ଶାସନରେ ଜଣେ ନାଗରିକ ଥାନା ଭିତରେ ସୁରକ୍ଷିତ ଅଛି ତ? ଏ ପ୍ରଶ୍ନ ଲୋକମାନଙ୍କର ଏବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସେଇ କଥା ଲୋକମାନଙ୍କର, ଗୋଟେ କଏଦୀ ହାଜତ ଭିତରେ ସୁରକ୍ଷିତ ତ? କାହିଁକି ଏଭଳି ବାରମ୍ବାର ଘଟଣା ସବୁ ଘଟୁଛି? କେବଳ କାର୍ଯ୍ୟାନୁଷ୍ଠାନ ଭିତରେ ସବୁ କଥା ସୀମିତ ହୋଇକି ରହିଯିବ ନା ଭବିଷ୍ୟତରେ ଯେମିତି ଏମିତି ଘଟଣା ନ ଘଟିବ ତା ଉପରେ ବି ଧ୍ୟାନ ଦିଆଯିବ?
ନିହାତି ରୂପେ ପ୍ରବୀଣ, ଦେଖନ୍ତୁ, ଆମେ କହିପାରିବା ଇଏ ଗୋଟେ ହୃଦୟ ବିଦାରକ ଘଟଣା ଥିଲା, ସ୍ତବ୍ଧ କରିଦେବା ପରି ଘଟଣା ଥିଲା। ତେବେ ଏଠି ମୁଁ କହି ରଖେ ଯେ ଇଏ ପ୍ରଥମ ଘଟଣା ନୁହଁ ଗଞ୍ଜାମ ଜିଲ୍ଲାରେ। ପୂର୍ବରୁ ଯଦି ଆମେ ଦେଖିବା, ଗୋପାଳପୁର ଥାନାରେ ଘଟିଛି, ଗୋଳନ୍ଥରା ଥାନାରେ ଦୁଇଥର ଘଟିଛି, ଚମାଖଣ୍ଡି ଥାନାରେ ମଧ୍ୟ ଦୁଇଥର ଘଟିଛି। କିନ୍ତୁ ସେତେବେଳେ ସେସବୁ ଘଟଣାକୁ ଆତ୍ମହତ୍ୟା ସେମାନେ କରିଛନ୍ତି ବୋଲି ରିପୋର୍ଟ ହୋଇଥିଲା। ତେବେ ଏଠି କିନ୍ତୁ ଚିତ୍ର ଥିଲା ପୁରା ଭିନ୍ନ। ତାଙ୍କର ବଡି କହୁଥିଲା, ଯେଉଁ ସୁଶାନ୍ତଙ୍କ ଉପରେ ଯେଉଁ ପ୍ରକାର ଅକଥନୀୟ ଅତ୍ୟାଚାର ହୋଇଥିଲା, ତାଙ୍କୁ ଯେଉଁ ପ୍ରକାର ମାଡ଼ ମରାଯାଇଥିଲା, ତାଙ୍କ ଦେହ ଉପରେ ଯେଉଁ ପ୍ରକାର ଗରମ ପାଣି ଢଳା ହେଇଥିଲା, ସବୁକିଛି ବୟାନ କରୁଥିଲା ତାଙ୍କ ଶରୀରର ପ୍ରତିଟି ଅଂଶ ବିଶେଷ। ତ ଏଇସବୁ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଆମେ ବର୍ତ୍ତମାନ କୋଉ ସମାଜରେ ବଞ୍ଚିଛେ? ଆମେ ବର୍ତ୍ତମାନ ପୋଲିସ ଉପରେ କେମିତି ଭରସା କରିବା? ପୋଲିସ ଯେଉଁ ସେବା ପ୍ରଦାନ କରୁଛି, କାହା ପାଇଁ ସେବା ପ୍ରଦାନ କରୁଛି? ଇଏ ତମାମ କୋଶ୍ଚିନ୍ ବର୍ତ୍ତମାନ ଅନେକ ଲୋକଙ୍କର ମୁଣ୍ଡ ଭିତରେ ଉଙ୍କି ମାରୁଛି। ଆଉ ଏସବୁ ଭିତରେ ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା, ଯଦି ଜଣେ ପୋଲିସ ଅନ୍ ଡ୍ୟୁଟି ସେ ଜଣକୁ ହତ୍ୟା କରିବ, ଜଣକୁ ହତ୍ୟା ଉଦ୍ୟମ କରିବ, ତାପରେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ତାକୁ ବଦଳି କରାଇ ଦିଆଯିବ, ନଚେତ୍ ତାକୁ ନିଲମ୍ବନ କରାଯିବ। ଇଏ କ'ଣ ପ୍ରକୃତରେ ଅନ୍ୟ ଲୋକମାନେ ଯଦି ଏ ପ୍ରକାର କ୍ରାଇମ୍ କରିଥାନ୍ତେ, ତାଙ୍କ ପାଇଁ କ'ଣ ଏ ପ୍ରକାର ଦଣ୍ଡବିଧାନ ହୁଏ କି? ଇଏ ମଧ୍ୟ ବର୍ତ୍ତମାନ
ପ୍ରକାଶ, ରାଜ୍ୟରେ ଅପରାଧ ପ୍ରବଣତା ଏବଂ ଅପରାଧୀଙ୍କ ସଂଖ୍ୟା ବଢୁଛି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ସବୁ ଥାନାକୁ କୁହାଯାଇଛି। କିନ୍ତୁ ତାର ରିଆକ୍ସନ୍ କ'ଣ ଏମିତି ହେବ? ତାର ପରିଣାମ କ'ଣ ଏଇଆ ହେବ? ଏମିତି ଭାବରେ ଅପରାଧୀମାନଙ୍କୁ ସାବାଡ଼ କରାଯିବ, କଏଦୀମାନଙ୍କୁ ମାଡ଼ ମରାଯିବ, କାହାର ଜୀବନ ଚାଲିଯିବ?
ଦେଖନ୍ତୁ ପ୍ରବୀଣ, ସେ ଉପରେ ମଧ୍ୟ ମୁଁ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରିବା ପାଇଁ ଚାହିଁବି। ଯେଉଁ କଥା ପୋଲିସର ସର୍ବୋଚ୍ଚ ଅଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଦରକାର ପଡ଼ିଲେ ଏନକାଉଣ୍ଟର କରାଯିବ, ସାଧାରଣ ଲୋକମାନେ ତାକୁ ପୁରା ମାତ୍ରାରେ ସ୍ୱାଗତ କରୁଛନ୍ତି, କାରଣ ସେମାନଙ୍କ ପ୍ରତି ତାହା ପ୍ରଯୁଜ୍ୟ ହେବ, ଲାଗୁ କରାଯିବ ଯେଉଁମାନେ କି ବିଚ୍ ରାସ୍ତା ଉପରେ କ୍ରାଇମ୍ ଘଟାଉଛନ୍ତି। ବ୍ରହ୍ମପୁରର ଗିରି ରୋଡ ଘଟଣା ଆମେ ଯଦି ଦେଖିବା, ଦୁଇ ଭାଇ ଜଣକୁ ଠେଙ୍ଗାରେ ହତ୍ୟା ଉଦ୍ୟମ କରୁଥିଲେ। ଅମ୍ବିକାନଗର କଥା ଯଦି ଦେଖିବା, ଦୁଇ ଭାଇ ଜଣକୁ ଖଣ୍ଡାରେ ହାଣିକି ହତ୍ୟା ଉଦ୍ୟମ କରୁଥିଲେ। ଏମିତି ଅନେକ ଘଟଣା ଅଛି। ତ ସେଇ କ୍ଷେତ୍ରରେ ଯଦି ହାର୍ଡକୋର କ୍ରିମିନାଲ ମାନେ ଯେଉଁମାନେ ସମ୍ପୃକ୍ତ ଥାଆନ୍ତି, ତାଙ୍କୁ ଯଦି ଏନକାଉଣ୍ଟର କରିଦିଆଯାଏ, ତାହେଲେ ତ ସମସ୍ତେ ତାକୁ ସ୍ୱାଗତ କରିବେ, ଏକଥା ନୁହଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି ବିଶେଷକୁ ଥାନାକୁ ଡାକିକି ଦିନ ଦିନ ଧରିକି ନିର୍ଯାତନା ଦିଆଯାଉଥିଲା, ତା ନାଁରେ ପୂର୍ବରୁ କିଛି ମାମଲା ରହିଥିଲା କି? ସିଏ କୌଣସି ଗୋଟେ କ୍ରାଇମରେ ସେ ସମ୍ପୃକ୍ତ ରହିଥିଲା କି? ସିଏ ଜେଲ ଫେରନ୍ତା ଥିଲା କି? କିଏ ତା ନାଁରେ ୱାରେଣ୍ଟ ବୁଲିଥିଲା କି? ଏସବୁ କଥାର ମଧ୍ୟ ଉତ୍ତର ରଖିବାକୁ ପଡ଼ିବ ପୋଲିସକୁ। କାହିଁକି, କେଉଁ ପରିସ୍ଥିତିରେ ତାକୁ ଆଣିକି ଏତେ ଦିନ ବସେଇଲେ ଆଉ ତାକୁ ମାଡ଼ ମାରୁଥିଲେ? ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଚିତ୍ର ଭିନ୍ନ ହେଇପାରେ, ପୋଲିସର ରିପୋର୍ଟ ଆସିଲା ପରେ ଚିତ୍ର ଭିନ୍ନ ହୋଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ତଥ୍ୟ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଆଖିରେ ଦେଖିଲେ, ଯାହା ଆମେ ଅନୁଭବ କଲେ, ଏଥିରୁ ଗୋଟେ ପ୍ରକାର ପ୍ରମାଣ ହେଉଛି। କାରଣ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛନ୍ତି। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଯଦି କିଛି ନଥାନ୍ତା, ଯଦି
ପ୍ରକାଶ, ଏସବୁ କ'ଣ ସୀମିତ କାର୍ଯ୍ୟାନୁଷ୍ଠାନ ଏବଂ କେବଳ ତଦନ୍ତ ଭିତରେ ହିଁ ରହିଯାଉଛି, ଯେଉଁଥିପାଇଁ ପୋଲିସ କର୍ମଚାରୀଙ୍କର ବାରମ୍ବାର ସାହସ ହେଉଛି ଏମିତି କାଣ୍ଡ ଘଟାଇବା ପାଇଁ, ଏମିତି କାମ ଭିଇବା ପାଇଁ?
ନାଇଁ, ଦେଖନ୍ତୁ, ଏ ଦିଗ ଅନ୍ୟ ଦିଗ ପରେ ଯଦି ଆମେ ଆଲୋଚନା କରିବା ଯେ ଗୋଟେ ଯଦି ଜଣଙ୍କର ସନ୍ଦେହ ହେଇଛି ଯେ ସେ ଗୋଟେ କ୍ରାଇମ୍ କରିଛି, ତାକୁ ଡାକିକି ବାପଧନ କରିକି ଥାନାରେ ପଚରା ଉଚରା କଲେ ହୁଏତ ସେ ଉତ୍ତର ରଖିବନି। କିନ୍ତୁ ବେଳେବେଳେ ପୋଲିସକୁ ସେ ପ୍ରକାର ଟିକେ ଆପଣେଇବାକୁ ପଡ଼ିଥାଏ। କିନ୍ତୁ ତାର ଅର୍ଥ ନୁହଁ ଯେ ଜଣଙ୍କର ଜୀବନ ଚାଲିଗଲା ପର୍ଯ୍ୟନ୍ତ, ତାର ଅର୍ଥ ନୁହଁ ଯେ ଜଣକୁ ଦିନ ଦିନ ଧରିକି ନିର୍ଯାତନା ଦେବ। କାରଣ ନିଜେ ଏସ୍ପି, ଗଞ୍ଜାମ ଏସ୍ପି କହିଥିଲେ ଯେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରଖିବାର ଆଇନରେ ନିୟମ ନାହିଁ। 24 ଘଣ୍ଟା ଭିତରେ ହିଁ ତାଙ୍କୁ ଜଣକୁ ଡାକିକି ପଚରା ଉଚରା କରାଯିବ। ଯାହା ପୋଲିସ ଯେଉଁ ପ୍ରକାର ତାଠାରୁ କଥା ଆଦାୟ କରିବା କଥା, ସେଇ ପ୍ରଣାଳୀରେ ତାଠାରୁ କଥା ଆଦାୟ କରିବ। କିନ୍ତୁ ଏଠି ପୁରା ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଇଲେ ଯେ ତାକୁ 25 ତାରିଖରୁ ତାକୁ ତା ଘରୁ ଉଠେଇ ଆଣିଥିଲେ। କାରଣ ଏକଥାକୁ ମଧ୍ୟ ଲିଙ୍କ ଆମେ ଯଦି ଦେଖିବା, ତାହେଲେ ପୋଲିସ ମଧ୍ୟ ତାଙ୍କୁ କବି ସୂର୍ଯ୍ୟନଗରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନେଇଥିଲା, ଅସୁସ୍ଥ ହୋଇ ପଡ଼ିଥିଲେ ବୋଲି। ପୋଲିସ ମଧ୍ୟ ତାଙ୍କୁ ଆସ୍କା ହସ୍ପିଟାଲରୁ ନେଇଥିଲା, ଅସୁସ୍ଥ ହୋଇ ପଡ଼ିଥିଲେ।
ପୋଲିସର ବି କୋଉଠି ନା କୋଉଠି ଡର ଭୟ ରହୁନାହିଁ ଏବଂ ଅନେକ ଜାଗାରେ କର୍ମଚାରୀମାନେ ଏହାକୁ ଗ୍ରାଣ୍ଟେଡ୍ ନେଉଛନ୍ତି। ହେବ ତ ବେଶୀରେ ବେଶୀ କ'ଣ ହେବ, ଆମର ସସ୍ପେଣ୍ଡ ହେବ, ଆମକୁ ଅନ୍ୟତ୍ର ବଦଳି କରିଦିଆଯିବ, ଆଉ ତ କିଛି ହେଇପାରିବ ନାହିଁ। ଏହାକୁ ନେଇକି ବୋଧେ ପୋଲିସ ବାରମ୍ବାର ଏମିତି କର୍ମଚାରୀ ଅଛନ୍ତି ଯେଉଁମାନେ ପୁରା ଏମିତି ଘଟଣାକ୍ରମକୁ ନେଇକି ଗ୍ରାଣ୍ଟେଡ୍ରେ ରହୁଛନ୍ତି ଏବଂ ଏମିତି କାଣ୍ଡ ହେଉଛନ୍ତି ଏବଂ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆଖି ଦୃଶ୍ୟ ଆମେ ଦେଖିବାକୁ ପାଉନାହୁଁ।
ପ୍ରବୀଣ, ଦେଖନ୍ତୁ, ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ସେମିତି କିଛି ପୋଲିସ ଅଧିକାରୀଙ୍କର, ପୋଲିସ କର୍ମଚାରୀଙ୍କର ଏତାଦୃଶ କାର୍ଯ୍ୟକଳାପ ପାଇଁ ପୁରା ପୋଲିସ ସମାଜ ନିନ୍ଦିତ ହେଉଛି, ପୁରା ପୋଲିସ ସମାଜର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। ଏଣୁ ସେମାନଙ୍କୁ ମଧ୍ୟ ସଂଯମତା ରକ୍ଷା କରିବାକୁ ପଡ଼ିବ, ତାଙ୍କ ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ କରାଯିବାକୁ ପଡ଼ିବ, ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ କାଉନସିଲିଂର ଆବଶ୍ୟକତା ରହିଛି, ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ତାଲିମ ପ୍ରଦାନର ଆବଶ୍ୟକତା ରହିଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଆମ ଜୋନାଲ ହେଡ୍, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ସମୟ ସରିଛି, 888କୁ ଏଇଠି ରଖିବା। ନମସ୍କାର।